ଓଡ଼ିଆ ମନ ବୁଝେ ପଖାଳ କଂସା।
ପଖାଳ ଓଡ଼ିଆବାସୀଙ୍କ ଜୀବନ।
ପଖାଳ ଓଡ଼ିଶାର ଆଇଡେଣ୍ଟିଟି।
ପଖାଳ କହିଲେ ଓଡ଼ିଶା ଆଉ ଓଡ଼ିଆଙ୍କୁ ହିଁ ବୁଝାଏ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଧୁ ଧୁ ଖରାବେଳ, ମୁଣ୍ଡରୁ ଝାଳ ବାହାରୁଥିବ ଆଉ ଘରେ ଆସି ପହଞ୍ଚିଲା ବେଳକୁ ବଢ଼ା ଯାଇଥିବ ଅତି ଆଦରର ପଖାଳ। ପଖାଳ କଂସା ସାଙ୍ଗକୁ ଥିବ ଶାଗ ଭଜା, ବଢ଼ି ଚୁରା, ଆଳୁ ଚକଟା, କଞ୍ଚା ଲଙ୍କା ଓ ପିଆଜ। ଆକୁ ଦେଖି ସବୁ କଷ୍ଟ କୁଆଡ଼େ ଉଭାନ ହେଇଯାଉଥିବ। ଆଉ ଏ ଅନୁଭବ ପ୍ରାୟ ପ୍ରତ୍ୟେକ ଓଡ଼ିଆଙ୍କର ଥିବ।
ଓଡ଼ିଆ ମନ ବୁଝେ ପଖାଳ କଂସା। ଆମକୁ ପଖାଳ ବହୁତ ପସନ୍ଦ, କାରଣ ଆମେ ପିଲାବେଳୁ ବି ପଖାଳ ଖାଇ ଆସୁ। ଆଉ ବିଶେଷ କରି ବାସି ପଖାଳ, ଦହି ପଖାଳ ପ୍ରତି ଓଡ଼ିଆର ଫେଭରାଇଟ୍। ଆଉ ଖରାଦିନ ଆସିଲା ମାନେ ଏ ମନଟା ଆକ୍ଚୁଆଲି ପଖାଳକୁ ହିଁ ଖୋଜେ। ଆଉ ଆମିଷ କଥା ଯଦି କହିବା, ପଖାଳ ସାଇଡ଼୍ରେ ଶୁଖୁଆ ଭଜା, ମାଛ ଭଜା ଆଉ ମାଛ ଛେଚା ଟିକେ ହେଲେ ଭଲ ଲାଗେ। ଆଉ ସାଧାରେ ଯଦି ଛୁଇଁ ଆଳୁ ଭଜା, ବଡ଼ି ଚୁରା ଟିକେ ଥିବ, ତାହେଲେ ପୁରା ପଖାଳଟା ଜମିବ।
ଆମର ଏମିତି ଓଡ଼ିଆ ଘର, ଜଗନ୍ନାଥଙ୍କର ବି ପଖାଳଟା ବହୁତ ପ୍ରିୟ। ଆମର ସମସ୍ତେ ବି ପଖାଳଟା ଖାଉ ଘରେ। ଏମିତି ଛୁଟି ଦିନରେ ଖାଉ ଟିକେ, ସମସ୍ତେ ଥାଆନ୍ତି ଘରେ। ଟିକେ ଛୁଙ୍କ ଦିଆ ହୁଏ ତା ଦେହରେ ଭୃସଙ୍ଗା ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଦହି ସବୁ ମିଶିକି ଥଣ୍ଡା ପାଣି ଦିଆ ହେଇକି ହୁଏ। ତା ସାଙ୍ଗରେ ମାଛ ଭଜା ହୁଏ, ଚୁନା ମାଛ, ଚିଙ୍ଗୁଡ଼ି, ଶାଗ ଯେତେ ପ୍ରକାରର ଖାଏ। ପଖାଳଟା ଟିକେ ଥଣ୍ଡା ଲାଗେ, ପେଟ ଥଣ୍ଡା ହୁଏ।
ପଖାଳ ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ଏହା କେବଳ ଏକ ନିତିଦିନିଆ ଖାଦ୍ୟ ନୁହେଁ ତ ଏହା ହେଉଛି ଓଡ଼ିଆଙ୍କ ପରିଚୟ। ଏମିତିକି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲାଗି ହୁଏ ପଖାଳ। ତେଣୁ ଏହି ପଖାଳର ଲୋକପ୍ରିୟତା ବଢ଼ାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ।
ଏଇ ଦିବସଟା ମାର୍ଚ୍ଚ 20 ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଏ ଯେଉଁ ଭର୍ନାଲ ଇକ୍ୱିନକ୍ସ ବା ସମ ଦିବାରାତ୍ରି ଦିବସ ପାଳିତ ହୁଏ ମାର୍ଚ୍ଚ 21 ତାରିଖରେ, ସେହି ଅବସରରେ ଏହି ପଖାଳ ଦିବସ ପାଳିତ ହେଉଛି। ଏହି ସମର ଦିବାରାତ୍ରି ଦିବସର ବିଶେଷତ୍ୱ ହେଉଛି ଏହି ଦିନଠାରୁ ବିଷୁବ କ୍ରାନ୍ତି ଆରମ୍ଭ ହୁଏ। ଯଦିଓ ବିଷୁବ ସଂକ୍ରାନ୍ତି ପରବର୍ତ୍ତୀ କାଳରେ ଏପ୍ରିଲ ମଧ୍ୟଭାଗରେ ପାଳିତ ହୁଏ, କିନ୍ତୁ ବିଷୁବ କ୍ରାନ୍ତି ଏଇଠୁ ଆରମ୍ଭ ହୁଏ। ସେଇଦିନ ଦିନ ରାତି ସମାନ। ସେଇ ଅବସର ମାନେ ଖରା ସେଇଠୁ ବଢ଼ୁଛି, ଯେହେତୁ ସୂର୍ଯ୍ୟ ଆମ ଆଡ଼ିକି ଗୋଲାର୍ଦ୍ଧ ଆଡ଼ିକି ଆସୁଛନ୍ତି, ତେଣୁ ସେଇଠୁ ଖରାଟା ବଢ଼ୁଛି। ସେଇ ଅବସରରେ ପଖାଳ ଦିବସ ପାଳିତ ହେଉଛି।
ପଖାଳଟା ସବୁ ଦୃଷ୍ଟିରୁ ଭଲ, ପେଟ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ଚାଷୀମାନେ ଚାଷକୁ ଯାଉଛନ୍ତି, ଘରୁ ସକାଳୁ ପଖାଳ ଖାଇକି ଗଲେ, ପୁଣି ପଖାଳ ନେଇକି ଗଲେ ବିଲରେ ଖାଇଲେ, ପୁଣି ଘରେ ଆସି ପଖାଳ ଖାଇଲେ। ତେଣୁ ପଖାଳର ଇମ୍ପୋର୍ଟାନ୍ସ ବହୁତ। ପଖାଳରେ ଗୋଟେ ବାସି ତୋରାଣିଟା ଆଡ଼୍ କରାଯାଏ, ସେଥିପାଇଁ ପଖାଳ ଖାଇଲେ ନିଦଟା ଭଲ ହୁଏ। ମୁଁ ବି ସେଥିପାଇଁ ଛୁଟି ଦିନ ଦେଖିକିରି ଘରେ ମୁଁ ପଖାଳ ଖାଇବାକୁ ବେଶୀ ପସନ୍ଦ କରେ।
ଛୁଙ୍କ ପଖାଳ ଖାଇବାକୁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ପ୍ରଥମେ ଅରୁଆ ଭାତକୁ ରାନ୍ଧି ତା ଭିତରେ ଦହି, ପାଣି, ଲୁଣ, ଆମ୍ବକଷି ଅଦା ଦିଆହେଇଯାଏ। ତାପରେ ସୋରିଷ ତେଲ, ଜିରା, ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇ ଛୁଙ୍କ କରାଯାଏ।
ଦେଶ ବିଦେଶ ଆମେ ବୁଲୁ, ଅନେକ ଖାଦ୍ୟ ଖାଉ, କିନ୍ତୁ ମନେ ପଡ଼େ, କାରଣ ଆମେ ଓଡ଼ିଆ, ଆମର ସଂସ୍କୃତି, ଆମର ଜିନ୍ରେ ଯେଉଁଟା ଅଛି, ଆମ ପୂର୍ବ ପୁରୁଷମାନେ ଯେଉଁ ବ୍ୟବସ୍ଥାରେ ଖାଦ୍ୟ ଖାଆନ୍ତି ତାହା ହେଲା ପଖାଳ, ଯେଉଁଟାକି ଆମର ସମସ୍ତ ପୌଷ୍ଟିକତା ମିଳେ ଆଉ ଆମ ଜୀବନ ସହିତ ଏଇଟା ଜଡ଼ିତ, ଆମର ଆଇଡେଣ୍ଟିଟି। ପଖାଳରେ ବେସିକାଲି ବଡ଼ିଚୁରା ଆଉ ଆଳୁ ଭର୍ତ୍ତା ମୋତେ ନିଶ୍ଚିତ ଭାବରେ ବହୁତ ଭଲ ଲାଗେ।
ମୁଁ ବହୁତ ସ୍ପେଶିଆଲି ଭଲ ପାଏ ପଖାଳ ଖାଇବା ପାଇଁ। ଆମର ଓଡ଼ିଆମାନଙ୍କର ତ ପ୍ରିୟ ଖାଦ୍ୟ ଏଇଟା। ଆଉ ଖରା ଦିନ ଆସିଲା ମାନେ ଆମେମାନେ ପଖାଳ ଖାଇବା ଆରମ୍ଭ କରିଦେଉ। ଦିନ ହଉ ରାତି ହଉ, ଆମେମାନେ ବହୁତ ଭଲ ପାଉ ପଖାଳ ଖାଇବା ପାଇଁ। ଇଭେନ୍ ବାହାରକୁ କୁଆଡ଼େ ଗଲେ ବି ଆମେ କିଛି ନହେଲେ ପ୍ଲେନ୍ ରାଇସ୍ରେ ବି ପାଣି ପକେଇକି ଆମେମାନେ ଦହି ଲେମ୍ବୁ ଚିପୁଡ଼ିକି ଆମେମାନେ ବି ପଖାଳ ଖାଉ। ବହୁତ ଶାନ୍ତି ଦିଏ ଖାଇଲେ, ବହୁତ ମାନେ ଫିଲିଂ ଲାଗେ।
ପଖାଳକୁ ଚାହିଦା ଅନୁଯାୟୀ, ଲୋକଙ୍କ ଚାହିଦା ଅନୁଯାୟୀ ସବୁ ଭେରାଇଟି ରହୁଛି। ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ, କଖାରୁ ଫୁଲ କରୁଛୁ। ଏ ବର୍ଷ ନୂଆ ସ୍ପେଶାଲ ଗୋଟେ ଆଇଟମ୍ କରୁଛୁ, ଗୋଟା କଲରା କରୁଛୁ, ମସଲା ପୋଟଳ କରୁଛୁ। ତା ସହିତ ନନଭେଜ୍ ଉପରେ କହିବାକୁ ଗଲେ ମାଛ ପୋଡ଼ା ବି କରୁଛୁ, ଇଭେନ୍ ମାଛ ମଞ୍ଜି ବି କରୁଛୁ, ଶୁଖୁଆ ବି କରୁଛୁ, ତା ସହିତ ଚିଙ୍ଗୁଡ଼ି ଛେଚା ବି କରୁଛୁ, ଚିଙ୍ଗୁଡ଼ି ପୋଡ଼ା ବି କରୁଛୁ, ବହୁତ ଭେରାଇଟିଜ୍ ମାଛ ବି ରହୁଛି।
ବିନା ପଖାଳରେ ଆମର ଓଡ଼ିଶାବାସୀଙ୍କର ଦିନ ଯାଏନି ଖରାଦିନେ। ତେଣୁ ପଖାଳ ଟିକେ ହେଇଗଲେ ଖରାଟା ଶାନ୍ତିରେ କଟିଯାଏ। ପଖାଳରେ ମାଛ ଭଜା, ମାଛ ପୋଡ଼ା ସବୁ ବହୁତ ବଢ଼ିଆ ଲାଗେ। ଆଉ ଆଜି ମୁଁ ଆସିଛି ସାଧା ଖାଇବା ପାଇଁ, କିନ୍ତୁ ସାଧାରେ ବି ଆଳୁ ଭର୍ତ୍ତା, ବଡ଼ି ଚୁରା ପଖାଳ ସହିତ ହେଇଗଲା, ଆଉ କ'ଣ ଦରକାର ଆମର ଆଉ।
ବହିଲାଣି ଅନା ସଖୀ ଝଞ୍ଜା ପବନ, ଅଠା ମାରିଗଲା ତୁଣ୍ଡ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋରାଣୀ ସାଥିରେ ମିଶି ହର ମୋ ତୃଷା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ପଖାଳ କଂସାକୁ ଜୀବନ ଧନ କହିବା ଏବଂ ସଜନୀ ବୋଲି ସମ୍ବୋଧନ କରିବା ଯେଉଁ ରସିକତାର ପରିଚୟ ଦିଏ, ତାହା ଓଡ଼ିଆଙ୍କର ପଖାଳ ପ୍ରୀତିର ଗୋଟିଏ ନିଦର୍ଶନ। ଗୋଟିଏ ଲୋକପ୍ରିୟ ଲୋକ ସାହିତ୍ୟ ହେଉଛି, ଆରେ ଚଇତା ଦି ମାଇପର ଘଇତା, ପଖାଳ ଖାଇବୁ କି ତବତ କହିବୁ ବେଳ ଥାଉଁ ଥାଉଁ କହିତା। ତାର ଦୁଇଟା ସ୍ତ୍ରୀ, ଜଣେ ପଖାଳ ଭଲ ପାଏ, ଜଣେ ତବତ ମାନେ ଗରମ ଭାତ ଭଲ ପାଏ। ତେଣୁ ସେ କହୁଛି, ଆରେ ଚଇତା ଦି ମାଇପର ଘଇତା, ପଖାଳ ଖାଇବୁ କି ତବତ ଖାଇବୁ ବେଳ ଥାଉଁ ଥାଉଁ କହିତା। ଏ ବହୁତ ସୁନ୍ଦର ଏଇ ଲୋକୋକ୍ତିଟି। ଆଉ ଏଇଟା ମଧ୍ୟ ଆମ ଓଡ଼ିଆରେ ପ୍ରଚଳିତ ଅଛି, ମଡ଼ୁ ଲୋଡ଼ୁଥିଲା କାକର ପାଣି, ବଇଦ ବୋଇଲା ଦେ ତୋରାଣି। ତେଣୁ ତୋରାଣି ବି ବହୁତ ପ୍ରିୟ।
ସଂଘା ଠାକୁରାଣୀ ପିତା ଶୁଖୁଆ ରାଣୀ, ତୋ ଲାଗି ନିଆଁରେ ସତୀ ଝାସ ଦେଲାଣି। ପିଆଜ ଥରି ଡରେ ଛାଲ ଛିଡ଼ାଇ ମରେ, ମରିଚ କହୁଛି ମୋତେ ତୋ ତୁଲେ ମିଶା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଓଡ଼ିଶାର ଖାଦ୍ୟରେ ପଖାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଅବିଚ୍ଛେଦ୍ୟ ଅଙ୍ଗ। ମୁଁ ମଫସଲ ଗାଁରେ ଜନ୍ମ ହେଇଛି। ମନ୍ତେ କୂଳର ଆମ ଗାଁରେ ଆମର ପଖାଳ ନିତିଦିନିଆ ଖାଦ୍ୟ ଥିଲା। ଅନ୍ୟ ଦିନମାନଙ୍କରେ ଥରେ ଏବଂ ଖରାଦିନମାନଙ୍କରେ ଦୁଇଥର ବା କେତେବେଳେ ଏକାଧିକ ବାର ମଧ୍ୟ ଖିଆଯାଉଥିଲା। ଋତୁ ଅନୁଯାୟୀ ତା ସାଙ୍ଗରେ ଯେଉଁ ଆନୁଷଙ୍ଗିକ ଖାଦ୍ୟ ଖିଆଯିବ ସେଇଟା ବଦଳୁଥିଲା, କିନ୍ତୁ ପଖାଳ ସବୁବେଳେ ସ୍ଥିର ଥିଲା। ଯେମିତି ବର୍ଷା ଦିନେ ମାଛ ବା ଆଉ ଶୀତ ଦିନେ ଶୁଖୁଆ ଥିଲା। କେବଳ ମୁଁ ଦେଖିଛି ପଖାଳ ଗୋଟେ ବେଲା ଥିବେ ଏବଂ ଶୁଖୁଆ ଖଣ୍ଡେ ହାତରେ ଧରି ଚଟାପଟ ଖାଇଯାଉଥିବେ, ବା କେତେବେଳେ ପିଆଜ ତେନ୍ତୁଳି।
ଜଗନ୍ନାଥ ମନ୍ଦିରରେ ପଖାଳର ବିଶେଷ ପ୍ରଚଳନ ଅଛି। ଜଗନ୍ନାଥଙ୍କର ମଧ୍ୟାହ୍ନ ଧୂପରେ ସୁବାସ ପଖାଳ ଭୋଗ ହୁଏ, ତାଙ୍କର ସନ୍ଧ୍ୟା ଧୂପରେ ଚୁପୁଡ଼ା ପଖାଳ ଓ ପାଣି ପଖାଳ ଭୋଗ ହୁଏ ଏବଂ ବଡ଼ ସିଂହାର ଧୂପରେ ମିଠା ପଖାଳ ଭୋଗ ହୁଏ ଏବଂ ତା ସହିତ କାଞ୍ଜି ଏବଂ କଦଳୀ ବଡ଼ା, କଞ୍ଚା କଦଳୀ ଭଜା ମଧ୍ୟ ଭୋଗ ହୁଏ। ଏବଂ ଆହୁରି ବିଭିନ୍ନ ପ୍ରକାର ଯେଉଁ ଶ୍ରୀମନ୍ଦିରରେ ପ୍ରଚଳିତ ଥିବା ପଖାଳ, ସେ ହେଉଛି ଘିଅ ପଖାଳ, ମଲ୍ଲି ପଖାଳ, ଟଭା ପଖାଳ, ଦହି ପଖାଳ, ଏମିତି ଅନେକ ପ୍ରକାର ପଖାଳ ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଚଳିତ ହେଇଛି। ଏହି ଦୃଷ୍ଟିରୁ ପଖାଳ ଆମ ଜୀବନ ସହିତ ଅତି ଓତପ୍ରୋତ ଭାବରେ ଜଡ଼ିତ।
ବିଲ ମୁଣ୍ଡରୁ ନେଇ ବଡ଼ ଦେଉଳ ସବୁଠି ଚାହିଦା ରହିଛି ପଖାଳର। ପଖାଳ କହିଲେ କେବଳ ଗୋଟିଏ ସାଧାରଣ ଖାଦ୍ୟ କିମ୍ବା ଓଡ଼ିଆଙ୍କର ଭାବାବେଗ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ବି ବେଶ ହିତକର ହେଉଛି ଓଡ଼ିଆ ହାଣ୍ଡିଶାଳର ଏହି ନୀତିଦିନିଆ ଖାଦ୍ୟ ପଖାଳ। ଗବେଷଣାରୁ ଏହା ପ୍ରମାଣିତ ହୋଇଛି, ବାସି ପଖାଳ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।
ପଖାଳର ତୋରାଣୀ ସ୍ପେଶିଆଲି ଅଛି, ସେଥିରେ ଲାକ୍ଟୋବେସିଲସ୍ ନାମକ ଯେଉଁ ଅଛି ଆମର ବ୍ୟାକ୍ଟେରିଆ ଅଛି, ତା ଦେହରୁ ସିକ୍ରେଟୋରୀ ଇମ୍ୟୁନୋଗ୍ଲୋବିନ୍ ସିକ୍ରେଟ୍ ହେଉଛି, ଯେଉଁଟାକି ଆମର ଇମ୍ୟୁନିଟି ବୁଷ୍ଟ କରୁଛି। ଭାତଟା ଯେତେବେଳେ ଫର୍ମେଣ୍ଟେଡ଼ ହେଇଯାଉଛି, ତାହାର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ମଧ୍ୟ ବଢ଼ିଯାଉଛି। ଯେମିତି କେତେଟା ପର୍ଟିକୁଲାର ନ୍ୟୁଟ୍ରିଏଣ୍ଟ ଆମର ଅଛି, ସୋଡ଼ିୟମ୍ ବା ଲବଣ ଯେଉଁଟା କହୁଛେ, ସେଇଟା ଆମେ କମ୍ ମାତ୍ରାରେ ନେଲେ ଆମ ପାଇଁ ଭଲ। ତ ନର୍ମାଲ ଭାତରେ ଯେତିକି ସୋଡ଼ିୟମ୍ ଅଛି, ପଖାଳ ହେଲା ପରେ ତା ସୋଡ଼ିୟମ୍ କମିଯାଉଛି। ପଟାସିୟମ୍ ଦେହ ପାଇଁ ହିତକାରକ, ତ ଭାତରେ ଯେତିକି ପଟାସିୟମ୍ ଅଛି, ପଖାଳ ହେଲା ପରେ ପଟାସିୟମ୍ ଆହୁରି ବଢ଼ିଯାଉଛି। ସେମିତି କ୍ୟାଲସିୟମ୍ ମଧ୍ୟ ବଢ଼ିଯାଉଛି। ଆଇରନ୍ର କ୍ୱାଣ୍ଟିଟି ଆପଣଙ୍କର ଭାତ ଥିଲାବେଳେ ଯେତିକି ପଖାଳରେ ଅଛି, ଫର୍ମେଣ୍ଟେଡ଼ ହେଲା ପରେ, ପଖାଳ ହେଲା ପରେ ତାର ଆଇରନ୍ କ୍ୱାଣ୍ଟିଟି ବଢ଼ିଯାଉଛି। ତ ଆମେ ଏଇଠୁ ଦେଖିପାରିବା ଯେ ବହୁତ ଗୁଡ଼ା ଜରୁରୀ ନ୍ୟୁଟ୍ରିଏଣ୍ଟ ଯେଉଁଟା ଆମକୁ ମାନେ ଗୋଟେ ହେଲ୍ଦି ହ୍ୟୁମାନ୍ ପାଇଁ ଦରକାର, ସେସବୁ ଭାତ ଫର୍ମେଣ୍ଟେଡ଼ ହେଲା ପରେ ଯେତେବେଳେ ପଖାଳ ହେଉଛି ସେତେବେଳେ ବଢ଼ିଯାଉଛି। ତ ନିହାତି ଭାବରେ କହିବି ଯେ ନର୍ମାଲ ଭାତଠୁ ପଖାଳର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁଟା ଅଧିକା। ଯଦି ସକାଳୁ ବ୍ରେକଫାଷ୍ଟ ଟାଇମ୍ରେ ପଖାଳ ଖିଆଯାଏ, ତାହେଲେ ତାର ମ୍ୟାକ୍ସିମମ୍ ବେନିଫିଟ୍ ଆମ ଶରୀରକୁ ମିଳିପାରିବ।
ଖାଇଲେ ଏଇଟା ଦେହ ପାଇଁ ବି ଭଲ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ବି ହେଇଯାଏ। ଇଣ୍ଟରନ୍ୟାସନାଲ୍ ଲେବୁଲରେ କରିବା ପାଇଁ ଯେଉଁ ପଖାଳ ଡେଟାକୁ ମାନେ ଗୋଟେ ସେଲିବ୍ରେଟ୍ କରୁଛନ୍ତି ଯେ ତାକୁ ଆଗକୁ ବଢ଼େଇକି ନେବା ପାଇଁ, ସେଇଥିପାଇଁ ଏଠି ପଖାଳ ଦିବସଟାକୁ ଆମେ ଆଜି ସାଙ୍ଗମାନେ ସବୁ ମିଶିକି ବହୁତ ଜୋରରେ ସେଲିବ୍ରେଟ୍ କରିଛୁ।
ଆମ ଖାଦ୍ୟ ଗୁଡ଼ିକୁ ଟିକେ ଆଉ ଟିକେ ଓଡ଼ିଶାର ସୀମା ଡେଇଁକିରି କେମିତି ଆହୁରି ବେଶୀ ପ୍ରସାରିତ ହେବ, ପ୍ରଚାରିତ ହେବ, ସେ ଦିଗରେ ଉଦ୍ୟମ କରିବା ଦରକାର। ଏବଂ ଓଡ଼ିଆମାନେ ମଧ୍ୟ ପଖାଳର ଉପଯୋଗିତା ମଧ୍ୟ ବୁଝିବା ଦରକାର। ତାକୁ ଖାଇଲେ ନିଦ ହେଇଯାଏ, ଶୋଇପଡ଼ନ୍ତି, ଏଭଳି ଗୋଟେ ନକାରାତ୍ମକ ଚିନ୍ତା ପଖାଳ ସାଙ୍ଗରେ ଯୋଡ଼ା ହେବା ଉଚିତ ନୁହେଁ।
ଓଡ଼ିଆ ଜାତିର ପ୍ରାଣ ପଖାଳ। ବର୍ଷ ତମାମ ଘରେ ଘରେ ଲୋକେ ଖାଆନ୍ତି ପଖାଳ। ତେବେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ଛତିଶଗଡ଼ରେ ମଧ୍ୟ ପଖାଳ ଏକ ଲୋକପ୍ରିୟ ଖାଦ୍ୟ।